ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ ଆଜି କଟକ ଚହଟାସ୍ଥିତ ରଶ୍ମି ପ୍ୟାଲେସ୍ରେ ମେଗା ଏମ୍ଏସ୍ଏମ୍ଇ ଆଉଟରିଚ୍ ପ୍ରୋଗ୍ରାମ୍ 2026 ସଫଳ ଭାବେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ସୁଦୃଢ଼ କରିବା, ଉଦ୍ୟମୀମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା। ଦେଶର ଆର୍ଥିକ ବିକାଶରେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଗୁରୁତ୍ୱ ବିଷୟରେ କହିବା ସହିତ ଉଦ୍ୟମୀଙ୍କୁ ଶୀଘ୍ର ଋଣ ସହାୟତା ଏବଂ ଉତ୍ତମ ଗ୍ରାହକ ସେବା ଯୋଗାଇ ଦେବାରେ ପିଏନ୍ବିର ପ୍ରତିବଦ୍ଧତାକୁ ଉଲ୍ଲେଖ କରାଯାଇଥିଲା। ଏଥିରେ ଜିଏମ୍ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଜ୍ ସେଣ୍ଟର କଟକର ମନୋଜ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏମ୍ଏସ୍ଏମ୍ଇ ପାଇଁ ସରକାରୀ ଯୋଜନା ସୁବିଧା ସମ୍ବନ୍ଧରେ ମୂଲ୍ୟବାନ ମତାମତ ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ଏମ୍ଏସ୍ଏମ୍ଇ ଋଣ ସୁବିଧା, ଡିଜିଟାଲ ବ୍ୟାଙ୍କିଂ, ଆର୍ଥିକ ସମାବେଶ, ସରକାରୀ ସବସିଡି ଯୋଜନା ଉପରେ ଆଲୋଚନା ହୋଇଥିଲା। ବହୁ ଉଦ୍ୟମୀ, ବ୍ୟବସାୟୀ, ଆଗ୍ରହୀ ଯୁବ ଉଦ୍ୟୋଗୀମାନେ ଯୋଗଦେଇ ବ୍ୟାଙ୍କ ଅଧିକାରୀଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ।
ଏଇଟା ଆମର ହେଉଛି ଅଲ୍ ଓଭର ଇଣ୍ଡିଆରେ ଆଜି ମୋର୍ ଦାନ୍ 138 ସର୍କଲରେ କରାଯାଉଛି। ଏଇଟା ଯେଉଁଠିକି ଏମ୍ଏସ୍ଏମ୍ଇ ମାନଙ୍କୁ ଏମ୍ଏସ୍ଏମ୍ଇ ଆଉଟରିଚ୍ ପ୍ରୋଗ୍ରାମ୍ ମଧ୍ୟ, ଯେହେତୁ ଏମ୍ଏସ୍ଏମ୍ଇ ଯେତେ ଓଡ଼ିଶାରେ ଅଛନ୍ତି, ଅଲ୍ ଓଭର ଇଣ୍ଡିଆରେ ସବୁବେଳେ ଆମର ଏଇଟା ଆଜି ହେଉଛି। ଆଉ ଇଭିନ୍ ହେଡ଼୍ ଅଫିସରେ ଏମ୍ଡି ଠାରୁ ଆରମ୍ଭ କରି ଇଡି ପର୍ଯ୍ୟନ୍ତ ଯେତେ general manager, chief general manager ସମସ୍ତେ ଆଜି ଭିଜିଟ୍ କରିଛନ୍ତି ଏମ୍ଏସ୍ଏମ୍ଇ ଲୋନ୍କୁ ପ୍ରୋତ୍ସାହିତ କରିବା ପାଇଁ। ଆଉ ପିଏନ୍ବି
କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ପ୍ରୋତ୍ସାହନ ଦେବା।
ୟେସ୍, କ୍ଷୁଦ୍ର ବ୍ୟବସାୟୀମାନେ ପ୍ରୋତ୍ସାହନ କରିବା ପାଇଁ, ଯେହେତୁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଗୋଟେ ଲିଡ଼ିଂ ବ୍ୟାଙ୍କ ଅଛି।
ये आउटरीच का प्रोग्राम जो हमारे एमडी साहब का एक विज़न है कि हमको कस्टमर के पास पहुंचना है, कस्टमर को सारी चीज़ें देनी है जो कस्टमर को चाहिए। तो और पीएनबी के पास, हमारे पास वो सारे प्रोडक्ट हैं और इतने अच्छे अच्छे प्रोडक्ट हैं। प्राइम प्लस है, पीएनबी ग्रोथ है, ग्रोथ प्लस है। तो हम कस्टमर के पास, ये आउटरीच का पर्पज़ है कि हम कस्टमर के पास पहुँचें, कस्टमर से जुड़ें और अपने बैंक से जुड़ें और कहते हैं ना, बैंक अब कस्टमर के द्वार।